ତ ନୈମିଷାରଣ୍ୟରେ ପହଞ୍ଚିଲେ ମନୁ ଶତରୂପା ଏବଂ ସେଇ ସ୍ଥାନରେ ଯାଇକିରି ସର୍ବପ୍ରଥମେ କ'ଣ କଲେ? ତୀର୍ଥକୁ ଆମେ ଯେତେବେଳେ ଯିବା, କୌଣସି ତୀର୍ଥକୁ ଆମେ ଯେତେବେଳେ ଯିବା, ତୀର୍ଥର ନିୟମ କ'ଣ ଟିକିଏ ବିଚାର କରିବା। ଆମେ ବି ତୀର୍ଥ ଯାଉଁ। ଆମର ଉତ୍କଳରେ ସବୁଠାରୁ ବଡ଼ ତୀର୍ଥ ହେଉଛନ୍ତି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତାକୁ ଛାଡ଼ିକିରି ଆମେ ଆଗକୁ ବି ଯାଉଁ, ଗଙ୍ଗା ଯାଉଁ, ବୃନ୍ଦାବନ ଯାଉଁ, ପ୍ରୟାଗ ଯାଉଁ, ଚିତ୍ରକୂଟକୁ ଯାଇଥାଉଁ, ଦ୍ୱାରକା, ମଥୁରା, ରାମେଶ୍ୱର ଯାଇଥାଉଁ। କିନ୍ତୁ ଅନେକ ସମୟରେ ଲୋକ ଭୁଲ କ'ଣ କରନ୍ତି, କୌଣସି ଗୋଟିଏ ତୀର୍ଥକୁ ଗଲେ ସେମାନେ ଅନ୍ୟ ତୀର୍ଥର ବିଶେଷ ଆଲୋଚନା କରନ୍ତି ଯେ ଏଇ ଜାଗାରେ ଏଇଟା ଅସୁବିଧା ହେଉଛି, ସେଇ ଜାଗାରେ ସେଇଟା ସୁବିଧା ଥିଲା। ଭୁଲରେ ବି ଏଇ କାମ କରିବେନି। ଯେଉଁ ତୀର୍ଥକୁ ଯିବେ ସେଇ ତୀର୍ଥର ମହିମା ଶ୍ରବଣ କରିବେ, ସେଇ ତୀର୍ଥକୁ ଶ୍ରେଷ୍ଠ ବୋଲିକିରି ବିଚାର କରିବେ। ଆଉ ତୀର୍ଥକୁ ଗଲେ ତୀର୍ଥରେ ନିହାତି ତିନି ଗୋଟି କାମ କରିବେ। କ'ଣ? ଏକ, ତୀର୍ଥର ମାହାତ୍ମ୍ୟକୁ ଶୁଣିବେ। ସିଏ ତୀର୍ଥର ମାହାତ୍ମ୍ୟ କ'ଣ? ଧରନ୍ତୁ ଆମେ ନୃସିଂହନାଥ ଗଲେ ନୃସିଂହନାଥ ତୀର୍ଥର ମାହାତ୍ମ୍ୟ କ'ଣ? ଶ୍ରୀକ୍ଷେତ୍ରକୁ ଗଲେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ? ଚିତ୍ରକୂଟକୁ ଗଲେ ଚିତ୍ରକୂଟର ମାହାତ୍ମ୍ୟ କ'ଣ? ମାହାତ୍ମ୍ୟ ଶ୍ରବଣ କରିବା। ଦ୍ୱିତୀୟ କାମ ହେଉଛି ତୀର୍ଥରେ ନିହାତି ସ୍ନାନ କରିବା। ଏବଂ ତୃତୀୟ, ଆମ ନିକଟରେ କିଛି ଧନ ଯଦି ଅଛି ତୀର୍ଥରେ ଦାନ କରିବା କିଛି। କ'ଣ? ଶ୍ରବଣ, ସ୍ନାନ ଏବଂ ଦାନ, ତିନିଟା ଜିନିଷ କାହିଁକି କରିବା? ତୀର୍ଥର ମାହାତ୍ମ୍ୟ ଶ୍ରବଣ କଲେ ଆମର ମନ ପବିତ୍ର ହୁଏ, ସ୍ନାନ କଲେ ତନ ପବିତ୍ର ହୁଏ, ତନ ମାନେ ଶରୀର ପବିତ୍ର ହୁଏ, ଏବଂ ଦାନ କଲେ ଆମର ଧନ ପବିତ୍ର। ମନ, ତନ ଏବଂ ଧନ ତିନିଟା ଯାକ ପବିତ୍ର ହେଇଥାଏ। ତ ମହାରାଜ ମନୁ ଶତରୂପା ଗଲେ ଏବଂ ସିଏ ପହଞ୍ଚିଲେ। ପହଞ୍ଚି ଯାଇ ଧେନୁମତି ତୀରା, ଯାଇ ନହାନେ ନିର୍ମଲ ନୀରା। ଗୋଟେ ନଦୀ ଅଛି ନୈମିଷାରଣ୍ୟରେ, ତାର ନାଁ ହେଉଛି ଗୋମତୀ। କିନ୍ତୁ ଗୋସ୍ୱାମୀ ତୁଳସୀ ଶବ୍ଦ ବଦଳେଇ ଦେଲେ ଏଇ ଜାଗାରେ, ଧେନୁମତୀ କହିଲେ। ଧେନୁ ଶବ୍ଦର ଅର୍ଥ ବି ଗୋ, କିନ୍ତୁ ଏଇଟା କି ପ୍ରକାର ପ୍ରୟୋଗ ଟିକେ ଗୋସ୍ୱାମୀଙ୍କର ଶୈଳୀକୁ ଦେଖିବା। ଧରନ୍ତୁ ଆମକୁ ପଦ୍ମପୁର ଯିବାର ଅଛି, ଆମେ ବାଟରେ ଯାଉ ଯାଉ ଜଣକୁ ପଚାରିବା ପଦ୍ମପୁର ଆମର ଯିବାର ଅଛି, କିନ୍ତୁ ଆମେ ଯଦି ପଚାରିବା ଆଜ୍ଞା କମଳପୁର କୁଆଡ଼େ ଅଛି କହିଲେ, ସେ ପଦ୍ମପୁରର ବାଟ ଦେଖେଇବ କି? ତ ନାଁରେ ତ ପରିବର୍ତ୍ତନ ହୁଏନି। ଜଣେ ଯଦି କହିବ ପଦ୍ମ ଆଉ କମଳ ତ ସମାନ ଜିନିଷ କହିଲେ ତ ସେଇ ଜାଗାରେ ହବ ନାହିଁ, ନାଁଟା ତ ଗୋଟିଏ ରହିବ ନା। ତ ଗୋସ୍ୱାମୀ ଗୋମତୀକୁ ଧେନୁମତୀ କହିଲେ, ଯଦିଓ ଧେନୁ ଆଉ ଗୋ ଶବ୍ଦର ଅର୍ଥ ସମାନ, କିନ୍ତୁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଧେନୁମତୀ ଶବ୍ଦର ଅର୍ଥ ସହିତ ଉତ୍ତରକାଣ୍ଡର ଗୋଟିଏ ପଦ ସଂଶ୍ଳିଷ୍ଟ ଅଛି। କାହିଁକି? କେବଳ ସେମାନେ ନଦୀରେ ବହି ଯାଉଥିବା ପାଣି ଭୌତିକ ଜଳରେ ସ୍ନାନ କରିନାହାନ୍ତି। ଧେନୁମତୀ, ଧେନୁ ଶବ୍ଦର ଅର୍ଥ ଦେଖିବେ ଉତ୍ତରକାଣ୍ଡ ଜ୍ଞାନ ଦୀପକ ପ୍ରସଙ୍ଗରେ, ସାତ୍ବିକ ଶ୍ରଦ୍ଧା ଧେନୁ ସୁହାଇ, ଯୋ ହରି କୃପା ହୃଦୟ ବସ ଆଇ। ସାତ୍ବିକ ଶ୍ରଦ୍ଧା ହେଉଛି ଧେନୁ, ଏବଂ ମତି ମାନେ କ'ଣ? ବୁଦ୍ଧି। ତ ଏଇଭଳି ନଦୀରେ ସ୍ନାନ କଲେ, ଶ୍ରଦ୍ଧା ରୂପକ ନଦୀର ଜଳରେ ସେମାନେ ସ୍ନାନ କଲେ। କାହିଁକି? ଆମେ ଜୀବନରେ ଯଦି କିଛି ଧର୍ମ କରିବା ପାଇଁ ଚାହୁଁଛୁ, ତାହେଲେ ସର୍ବପ୍ରଥମ ବସ୍ତୁ ଆମକୁ କ'ଣ ଦରକାର? ଶ୍ରଦ୍ଧା ଦରକାର। ଶ୍ରଦ୍ଧା ବିନୁ ଧର୍ମ ନାହିଁ ହୋଇ, ବିନା ଶ୍ରଦ୍ଧାରେ ଧର୍ମ ହୁଏ ନାହିଁ। ଏବଂ ସେଇ ସାତ୍ବିକ ଶ୍ରଦ୍ଧା ରୂପକ ଗୋମତୀ ନଦୀର ଜଳରେ ସ୍ନାନ କଲେ। ସ୍ନାନ କରିକିରି ବାହାରିଛନ୍ତି, ଗୋଟେ ଅଦ୍ଭୁତ କଥା ହେଲା। ଅଦ୍ଭୁତ କଥା କ'ଣ? ନୈମିଷାରଣ୍ୟର ମୁନି ଋଷିମାନେ ସମସ୍ତେ ଯେତେବେଳେ ସମ୍ବାଦ ପାଇଲେ ଯେ ମହାରାଜ ମନୁ ଏବଂ ମହାରାଣୀ ଶତରୂପା ଆଜି ଅରଣ୍ୟକୁ ଆସୁଛନ୍ତି, ମନୁ ଶତରୂପାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଦଳ ଦଳ ହେଇକିରି ପହଞ୍ଚି ଆସିଲେ। ଦେଖନ୍ତୁ, ଆମେ ସନ୍ଥ ନିକଟକୁ ଯିବା ଏବଂ ସନ୍ଥମାନେ ଆମର ନିକଟକୁ ଆସିବେ, ଉଭୟ କଥାରେ ପାର୍ଥକ୍ୟ ଅଛି। ଅଛି କି ନାହିଁ? ପାର୍ଥକ୍ୟ ଅଛି। କାହିଁକି? ରାମାୟଣରେ ଯଦି ଆପଣ ଦେଖିବେ ସୂତ୍ରକୁ, ଯେ ଗୋଟିଏ ସ୍ଥାନରେ କହୁଛନ୍ତି ଯେ ସନ୍ଥ କେତେବେଳେ ମିଳନ୍ତି? ପୁଣ୍ୟ ପୁଞ୍ଜ ବିନୁ ମିଲଇନ ସନ୍ତା। ଆମର ଜୀବନର ପୁଣ୍ୟ ଏକତ୍ରିତ ନ ହେବାର ପର୍ଯ୍ୟନ୍ତ ସାଧୁ ସନ୍ଥ ମିଳନ୍ତି ନାହିଁ।
କିନ୍ତୁ ଆଉ ଗୋଟେ ଜାଗାରେ ରାମଚରିତ ମାନସରେ କହୁଛନ୍ତି, ବିନୁ ହରି କୃପା ମିଲଇ ନାହିଁ ସନ୍ତା। ଭଗବାନଙ୍କର ବିନା କୃପାରେ ସନ୍ଥମାନେ ମିଳନ୍ତି ନାହିଁ। ତାହେଲେ କୋଉଟା ସତ୍ୟ? ପୁଣ୍ୟ ନହେଲେ ସନ୍ଥ ମିଳିବେ ନାହିଁ ସତ୍ୟ, ନା ହରିକୃପା ନହେଲେ ସନ୍ଥ ମିଳିବେ ନାହିଁ ସତ୍ୟ? ସତ୍ୟ ଉଭୟ କଥା। କିନ୍ତୁ ଫରକ ଅଛି କ'ଣ? ଆମେ ଯେତେବେଳେ କୌଣସି ସନ୍ଥ ନିକଟକୁ ଯାଇକିରି ତାଙ୍କର ଦର୍ଶନ କରୁ, ଆମର ପୁଣ୍ୟର ଫଳସ୍ୱରୂପ ସେ ସନ୍ଥଙ୍କର ଦର୍ଶନ କରିଥାଉ। କିନ୍ତୁ ସନ୍ଥ ଯେତେବେଳେ ଆମକୁ ଆସିକିରି ଦର୍ଶନ ଦିଅନ୍ତି, ସେଇଟା ଭଗବାନଙ୍କର ବିଶୁଦ୍ଧ କୃପାରେ ତାଙ୍କର ଦର୍ଶନ ଆମେ ପାଇଥାଉ। ତ ମହାରାଜ ମନୁ ଯେତେବେଳେ ରାଜା ହେଇକିରି ଥିଲେ, ସେଇ ସମୟରେ ସାଧୁ ସନ୍ଥଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ନିଜେ ଯାଉଥିଲେ ଅରଣ୍ୟ ଭିତରକୁ, ଆଶ୍ରମକୁ ଏବଂ ଦର୍ଶନ କରୁଥିଲେ। କିନ୍ତୁ ରାଜ୍ୟ ପାଟ ସବୁ ଛାଡ଼ିକିରି ଆଜି ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ ଯାଉଛନ୍ତି ମନୁ ଶତରୂପା, ସବୁ ସାଧୁ ସନ୍ଥ ଆସିକିରି ତାଙ୍କୁ ଦର୍ଶନ ଦେଇଦେଲେ। ଏମାନେ କ'ଣ କଲେ? ମୁନି ଯୋଗ୍ୟ ବଳକଳ ପରିଧାନ କଲେ ମନୁ ଶତରୂପା। ଋଷିମୁନିଙ୍କର ଆଶ୍ରମରେ କିଛି ଦିନ ରହିଲେ। କିଛି ଦିନ ରହିକିରି କ'ଣ କଲେ? ସତ ସମାଜ ନିତ ସୁନହି ପୁରାଣ, ପୁରାଣ କଥା ପ୍ରସଙ୍ଗ ଶ୍ରବଣ କଲେ ପ୍ରତିଦିନ। ପୁରାଣ ଶବ୍ଦର ଅର୍ଥ କ'ଣ? ପୁରାଣ ଶବ୍ଦର ଗୋଟିଏ ଅର୍ଥ ହେଉଛି ପୁରାମ ନ ଭବତି, ଯେଉଁ କଥା କେବେ ପୁରୁଣା ହୁଏ ନାହିଁ ତାହାକୁ ପୁରାଣ ବୋଲିକିରି କୁହାଯାଏ। ଭଗବାନଙ୍କର କଥା କେବେ ପୁରୁଣା ହୁଏ ନାହିଁ। ଭଗବାନଙ୍କର କଥାର ବିଲକ୍ଷଣତା କ'ଣ ଟିକେ ବିଚାର କରନ୍ତୁ ତ। ଭଗବାନଙ୍କର କଥାର ଅଦ୍ଭୁତ ଗୁଣ କ'ଣ? ଆମେ ସମସ୍ତେ ଖବରକାଗଜ ପଢୁଛୁ ଘରେ, ପଢୁଛୁ କି ନାହିଁ? ସକାଳୁ ଉଠିକିରି ବସିଲେ, ପୁଅକୁ କହିଲେ, ବାପା ଖବରକାଗଜ ଆଣ। ସିଏ ଆଣିଲା, ଆମେ ପଢିଲେ, ଆଜି କରୋନାରେ କେତେ ମଲେ, କେତେ ବାହାରିଲେ, ଏଇଟା ପଢୁଛୁ। କିନ୍ତୁ ଯଦି ପୁଅ ଆମକୁ ସକାଳୁ ଆଜିର ଖବରକାଗଜ ବଦଳରେ ଗତକାଲିର ଖବରକାଗଜ ଦେଇଦେଲା, ଦିନକର ବାସି ତ ହେଇଛି, କେହି ପଢନ୍ତି କି? ଦିନକର ଖବର ଆମ ପାଇଁ ବାସି ହେଇଯାଏ, ଖବରକାଗଜ ଆମେ ଫିଙ୍ଗି ଦଉ। ଗୋଟିଏ ବିଦ୍ୟାର୍ଥୀ ପାଇଁ ଗୋଟିଏ ବର୍ଷ ସରିଗଲେ ସବୁ ବହି ଅକାମୀ ହେଇଯାଏ। କିନ୍ତୁ ଭଗବାନଙ୍କର କଥାରେ କି ବିଲକ୍ଷଣତା ଅଛି, ହଜାର ହଜାର ବର୍ଷ ଧରିକିରି ସେହି ରାମକୃଷ୍ଣଙ୍କର କଥା ଆମେ ଶୁଣୁଛୁ, କିନ୍ତୁ ପ୍ରତିଦିନ ଆମକୁ ନୂଆ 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 ଲାଗୁଛି। ଏଇଟା ହେଉଛି ପୁରାଣର ବିଶେଷ। ଆଉ ପୁରାଣର ଅର୍ଥ କ'ଣ? ପୁରାଣର ଆଉ ଅର୍ଥ ହେଉଛି ଯେ ବେଦର କ୍ଲିଷ୍ଟ ସିଦ୍ଧାନ୍ତକୁ, କ୍ଲିଷ୍ଟ ମାନେ କଠିନ ସିଦ୍ଧାନ୍ତକୁ ଯିଏ ସରଳ କରି ଚରିତ୍ର ଆକାରରେ ଆଣିକିରି ଆମ ନିକଟରେ ଥୋଇ ଦିଏ, ତାହାକୁ ପୁରାଣ କୁହାଯାଏ। ତ ପୁରାଣ ଶୁଣୁଛନ୍ତି, ହରିକଥା ଶୁଣୁଛନ୍ତି ମନୁ ଶତରୂପା, ଶୁଣି ଶୁଣିକରି ତାଙ୍କର ଅବସ୍ଥା କ'ଣ ହେଲା? ଆମେ ବି ଯେଉଁ ହରିକଥା ଶ୍ରବଣ କରୁଛୁ, ଇଏ ହରିକଥା ଶୁଣିବାର ଉଦ୍ଦେଶ୍ୟ କ'ଣ? ଏ ହରିକଥା ଶୁଣିବାର ଲକ୍ଷ୍ୟ କ'ଣ? ଯେଉଁ ଭଗବାନଙ୍କର ଏତେ ସୁନ୍ଦର କଥା ଆମେ ଶ୍ରବଣ କରୁଛୁ, ସେହି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଆମର ଭିତରେ ଉତ୍କଣ୍ଠା ସୃଷ୍ଟି ହେବ, ବ୍ୟାକୁଳତା ସୃଷ୍ଟି ହେବ। ଏଇଥିପାଇଁ ଆମେ ଭଗବାନଙ୍କର କଥା ଶୁଣୁ। ତେଣୁକରି ଭାଗବତ କହିଲେ, ହରିଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରି ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କେବଳ ଶ୍ରମ ତାଙ୍କର କାହୁଁ କରିବେ ତମ ଘୋର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତ ଭଗବାନଙ୍କର ଦିବ୍ୟ କଥା ଶୁଣିକିରି ଯେଉଁମାନଙ୍କର ହୃଦୟରେ ଭକ୍ତିର ପ୍ରାଦୁର୍ଭାବ ହୁଏ ନାହିଁ। ଭକ୍ତି ମାନେ କଣ? ଭକ୍ତି ମାନେ ବି ବହୁତ କଥା କହିଛନ୍ତି ଶାସ୍ତ୍ରରେ, ଶ୍ରବଣ ଭକ୍ତି, କୀର୍ତ୍ତନ ଭକ୍ତି, ସ୍ମରଣ ଭକ୍ତି ଇତ୍ୟାଦି ଭକ୍ତି। କିନ୍ତୁ ନାରଦୀୟ ଭକ୍ତି ସୂତ୍ରରେ ଗୋଟିଏ ଅତି ସୁନ୍ଦର ମାନେ ସଂଜ୍ଞା ପ୍ରଦାନ କଲେ କଣ? ତଦ୍ବିହୀନ ପରମ ବ୍ୟାକୁଲିତି ଭକ୍ତି। ଭଗବାନଙ୍କୁ ନ ପାଇକରି ପରମ ବ୍ୟାକୁଳ ହେବାର ନାଁ ହଉଛି ଭକ୍ତି। କିନ୍ତୁ ସେଇ ଭକ୍ତିର ଅଭାବ ଆମ ନିକଟରେ ରହୁଛି। ଆଜିକାଲି ଏତେ ସପ୍ତାହ, ନବାନ୍ନ ପାରାୟଣ ଇତ୍ୟାଦି ହଉଛି ଠିକ, ଏବଂ ସେଇ ସବୁ କଥା ଆମେ ଶୁଣୁଛୁ ବାରମ୍ବାର, ସେଇଟା ବି ଠିକ। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ କେବେ ଆମ ହୃଦୟରେ ତୀବ୍ର ବ୍ୟାକୁଳତା ସୃଷ୍ଟି ହେଇଛି କି? ଯଦି ହେଇନାହିଁ, ତାହେଲେ ଭକ୍ତି ନୁହଁ। ଆଉ ଏସବୁ ନାଚିବା ଗାଇବା ଏଇଟା ହଉଛି ଉପସର୍ଗ ମାତ୍ର, ଏଇଟା ଭକ୍ତି ନୁହଁ। ଭାବ ପ୍ରବଣତା ଭକ୍ତି ନୁହଁ। Emotion is not devotion. ଭକ୍ତି ହଉଛି ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳିତ ହେବା, ଯାହାର ଗୋଟେ ବହୁତ ସୁନ୍ଦର ଦୃଷ୍ଟାନ୍ତ ଆପଣ ଭାଗବତରେ ପାଇବେ। ଷଷ୍ଠ ସ୍କନ୍ଦ ଭାଗବତରେ ଇନ୍ଦ୍ର ବୃତ୍ରାସୁରକୁ ମାରିବା ପାଇଁ ବଜ୍ର ଧରିଛନ୍ତି ଏବଂ ବୃତ୍ରାସୁର ବି ଜାଣୁଛି ଯେ ଇନ୍ଦ୍ରର ହାତରେ ମୋର ମୃତ୍ୟୁ ହେଇଯିବ। ତ ଇନ୍ଦ୍ରକୁ ଆହ୍ୱାନ କଲା, ହେ ଇନ୍ଦ୍ର, ଆଉ ଅପେକ୍ଷା କାହିଁକି କରିଛ? ଦଧିଚିଙ୍କର ଅସ୍ଥିରୁ ତିଆରି ହେଇଥିବାର ଏଇ ବଜ୍ର ପ୍ରହାର କରି ମୋର ଜୀବନ ନେଇଯାଅ, କିନ୍ତୁ ମତେ ଗୋଟିଏ କ୍ଷଣ ସମୟ ଦିଅ, ମୁଁ ଟିକେ ମୋର ପ୍ରଭୁଙ୍କୁ ସ୍ମରଣ କରେ। ଏବଂ ସେଇ ସ୍ଥାନରେ ଭଗବାନଙ୍କୁ ପ୍ରାର୍ଥନା କରି ବୃତ୍ରାସୁର କହୁଛି, ପ୍ରଭୁ, ମୁଁ ମୁକ୍ତି ଚାହୁଁନାହିଁ। ଯୋଗ ସିଦ୍ଧିମ ପୁନର୍ଭବମ୍ ବା ସମଞ୍ଜସତ୍ୱାଂ ବିରହଞ୍ଚ କାଙ୍କ୍ଷେ। ମୁଁ ଚାହୁଁନାହିଁ ଯେ ମତେ ମୁକ୍ତି ମିଳିଯାଉ, ମତେ ଆପଣ ଇଏ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ନ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ହୁଏତ ନର୍କରେ ସଢୁଥିବାର ଗୋଟେ କୀଟ ଯୋନିରେ ଜନ୍ମ ଦିଅନ୍ତୁ, ମୋର ମନା କରିବାର କିଛି ନାହିଁ। କିନ୍ତୁ ପ୍ରଭୁ, ମୋର ହୃଦୟରେ ବ୍ୟାକୁଳତା ଟିକେ ଦେବେ ଯେ ମୁଁ ଆପଣଙ୍କୁ କେମିତି ଅପେକ୍ଷା କରିବି, ପ୍ରତୀକ୍ଷା କରିବି। ତିନି ଗୋଟି ସୁନ୍ଦର ଦୃଷ୍ଟାନ୍ତ ଦେଲେ। ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟମ ଯଥା ବତ୍ସତୁରା କ୍ଷୁଧାର୍ତା ପ୍ରିୟା ପ୍ରିୟୈବ ବିଶୁତମ ବୃଷଣ୍ଣାମ ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାଂ। ବହୁତ ସୁନ୍ଦର ଉଦାହରଣ। ଅଜାତ ପକ୍ଷ ଖଗ ଜହ୍ନେ ମାତା ଲୁଡ଼ଇ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଚି ମକରନ୍ଦ।
କ୍ଷୁଧାର୍ତ ହୋଇ ବାଛୁରୀ ମାତା ସ୍ତନକୁ ଲୋଡ଼ା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଚି ମକରନ୍ଦ।
ପ୍ରବାସୀ ପତି ପ୍ରିୟା ଜହ୍ନେ ଲୋଡ଼ଇ ମୋ ମନ ଦେଶରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଚି ମକରନ୍ଦ।
ଭୋନାଥ ଦରଶନେ ତୋର ହେଉ ଇଚ୍ଛା ପୂର୍ଣ୍ଣ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଛି ମକରନ୍ଦ।
କେତେ ସାଧାରଣ କିନ୍ତୁ କେତେ ଅଦ୍ଭୁତ ଦୃଷ୍ଟାନ୍ତ ତିନି ଗୋଟେ। ଅଜାତ ପକ୍ଷ ଖଗ ଜହ୍ନେ ମାତା ଲୋଡ଼ଇ ଅନୁକ୍ଷଣ। ସଦ୍ୟ ଅଣ୍ଡାରୁ ଫୁଟିଥିବା ପକ୍ଷୀ ଶାବକ, ଯାର ଡେଣା କଅଁଳି ନଥାଏ, ଅଜାତ ପକ୍ଷ, ଯାର ପକ୍ଷ ଜାତ ହୋଇନଥାଏ, ତାର ପାଇଁ ମା ପକ୍ଷୀ ଦାନା ନେବା ପାଇଁ ଯାଇଛି, ବିଳମ୍ବ ହେଇଗଲା। ତ ସିଏ ବସାରେ ଥିବାର ପକ୍ଷୀ ଶାବକ ମାନେ କେତେ ବ୍ୟାକୁଳତାର ସହିତ ମାକୁ ଅପେକ୍ଷା କରିଥାନ୍ତି। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଲୋଡ଼ା କରି। ଘରେ ବାଛୁରୀ ଅଛି, ଗାଈ ଚରିବା ପାଇଁ ଯାଇଛି, ଆସିଲେ କ୍ଷୀର ପିଏଇବ। ସଞ୍ଜ ରତ ରତ ହୋଇଗଲା, ଆସିଲା ନାହିଁ ଗାଈ, ବିଳମ୍ବ ହଉଛି। ବାଛୁରୀ କେତେ ବ୍ୟାକୁଳତା ନେଇକରି ଅପେକ୍ଷା କରିଥିବ। ଘରେ ପତିବ୍ରତା ପତ୍ନୀ ଅଛନ୍ତି, ସ୍ୱାମୀ ବିଦେଶକୁ ଯାଇଛନ୍ତି ବେପାର କରିବା ପାଇଁ, କେବେ ଆସିବେ କହିନାହାନ୍ତି, ଅନେକ ଦିନ ହେଇଗଲା। ତ ନିଜର ପତିର ଫେରିବାର ବାଟକୁ କେତେ ବ୍ୟାକୁଳତା ନେଇକରି ଚାହିଁଥିବେ ସେ ପତ୍ନୀ ଜଣକ। ତ ଏଇଭଳି ବ୍ୟାକୁଳତା ଯଦି ଭଗବାନଙ୍କର ପାଇଁ ଆମର ହଉଛି, ତାହେଲେ ସେଇଟା ହଉଛି ପ୍ରକୃତ ଭକ୍ତି। ତଦ୍ବିହୀନ ପରମ ବ୍ୟାକୁଲିତି। ଆଉ ଯଦି ବ୍ୟାକୁଳତା ଆସୁନାହିଁ, ତାହେଲେ ସେଇଟା ଭକ୍ତିର ଉପସର୍ଗ ମାତ୍ର।